ବିବାଦରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଅଭିଯୋଗ ଆସିଛି ଆମ୍ବୁଲାନ୍ସ ସେବାକୁ ନେଇ। ଦେଖିବାକୁ ମିଳିଛି 5Tର ନଗ୍ନ ରୂପ। ସରକାର ଆମ୍ବୁଲାନ୍ସ ସେବାକୁ ମାଗଣା କରିଥିବା ବେଳେ ଆମ୍ବୁଲାନ୍ସ ସେବାକୁ ନେଇ ହେଉଛି ଦୁର୍ନୀତି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିବାଦ ଯେମିତି ପିଛା ଛାଡୁନାହିଁ। ଏବେ ପୁଣି ଏକ ବିବାଦୀୟ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ଆମ୍ବୁଲାନ୍ସ କର୍ମଚାରୀ ରୋଗୀଙ୍କୁ ଚିକିତ୍ସାଳୟ ପହଞ୍ଚାଇବା ପରେ ରୋଗୀଙ୍କ ସମ୍ପର୍କୀୟ ପାଖରୁ ଟଙ୍କା ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୋଗୀ ନିଆଅଣା କରିବା ପାଇଁ ରାଜ୍ୟ ସରକାର ଆମ୍ବୁଲାନ୍ସ ସେବାକୁ ମାଗଣା ଯୋଗାଇଥିବା ବେଳେ ଏଥିରେ ଦୁର୍ନୀତି ହେଉଥିବା ନଜରକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ କର୍ମଚାରୀ ରୋଗୀ ପହଞ୍ଚାଇବା ପରେ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ଟଙ୍କା ନେଇଥିଲେ ଏବଂ କେହି ଦେଖିବା ପୂର୍ବରୁ ପକେଟରେ ଭରି ଦେଇଥିଲେ। ହେଲେ କର୍ମଚାରୀ ଭୁଲି ଯାଇଥିଲେ ଯେ ଏହା ହେଉଛି ଡିଜିଟାଲ ଯୁଗ, ସମସ୍ତଙ୍କ ହାତରେ ରହିଛି ମୋବାଇଲ, ଆଉ ମୋବାଇଲରେ କଏଦ ହୋଇଥିଲା ଘଟଣା। ତେବେ ଏହାପରେ ଏହି ଘଟଣାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ଘଟଣାକୁ ଅଣଦେଖା କରାଯାଉଛି, ତାହା ଭବିଷ୍ୟତ ହିଁ କହିବ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।